3 ମାସ ପରେ ପୁଅକୁ ଖୋଜି ପାଇଲା ମାଆ। ଆଜି ରାଜଧାନୀ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଥାନା ପରିସରରେ ଦେଖିବାକୁ ମିଳିଥିଲା ଭାବବିହ୍ଵଳ ପରିସ୍ଥିତି। କାରଣ ଦୀର୍ଘ 3 ମାସ ପରେ ଭିନ୍ନକ୍ଷମ ନିଖୋଜ ପୁଅକୁ ଖୋଜି ପାଇଥିଲା ମାଆ। କିଛିଦିନ ହେବ ପୁଅକୁ ନ ପାଇ ବୟସ୍କ ମହିଳା ଜଣକ ପାଗିଳୀ ପରି ରାଜଧାନୀର ଗଳିକନ୍ଦିରେ ବୁଲୁଥିଲେ। ଫଟୋ ଧରି ସମସ୍ତଙ୍କୁ ପୁଅକୁ ଦେଖିଛ ବୋଲି ପଚାରୁଥିଲେ। ଏମିତିକି ପୋଲିସ ଓ ମହିଳା ଜଣକ ମିଶି ରାଜଧାନୀରେ ନିଖୋଜ ଯୁବକଙ୍କୁ ଖୋଜୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯୁବକ ଯେହେତୁ ମାନସିକ ଭାବେ ରୋଗଗ୍ରସ୍ତ ଥିଲେ, ସେ ନିଜ ଠିକଣା ମଧ୍ୟ ଠିକ୍ସେ କହିପାରୁନଥିଲେ। 23 ବର୍ଷର ନିଖୋଜ ଯୁବକ ଆନନ୍ଦ ମହାକୁଡ଼ଙ୍କୁ ଏପଟେ ମହିଳା ଜଣକ ଚିନ୍ତାରେ ଦିନରାତି କରି ଖୋଜୁଥିଲେ। ତେବେ ମହିଳା ଜଣକ ଏକ ଆଧାର କାର୍ଡ ଓ ପୁଅର ଫଟୋ ଧରି ସମସ୍ତ ଦୋକାନକୁ ଦେଖାଉଥିଲେ। ପୁଅକୁ କେଉଁଠୁ ଦେଖିଲେ ଜଣେଇବାକୁ କାକୁତି ବିନତି ମଧ୍ୟ ହୋଇ କହୁଥିଲେ। ରାସ୍ତାରେ ତାଙ୍କୁ ଯିଏ ବି ଦେଖୁଥିଲା, କିଛି ସମୟ ରହିଯାଉଥିଲା ଓ ତାଙ୍କୁ ପୁଅ ଶୀଘ୍ର ମିଳିଯାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଥିଲେ। ଦୀର୍ଘ 3 ମାସ ଧରି ହଜିଯାଇଥିବା ଯୁବକ ଜଣକ ଜଟଣୀ ଅଞ୍ଚଳର ହୋଟେଲରୁ ଖୋଜି ପାଇଥିଲା ପୋଲିସ। ତେବେ ମା ନାଗି ମହାକୁଡ଼ ଏତେ ଦିନ ଖୋଜିବା ପରେ ଭାଙ୍ଗି ପଡ଼ିଥିଲେ। ପୁଅ ଆଉ ମିଳିବନି ବୋଲି ତାଙ୍କ ମନରେ ଆଶଙ୍କା ମଧ୍ୟ ଆସିଥିଲା। ହେଲେ ରାତି ଅଧରେ ନୟାପଲ୍ଲୀ ଥାନାରୁ କଲ୍ ଯାଇଥିଲା ତାଙ୍କ ପାଖକୁ। ହଠାତ୍ ହଜିଲା ପୁଅକୁ ଖୋଜି ପାଇବା ପରେ ମହିଳା ଜଣକ ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ। ଖୁସିରେ ସେ ଥାନା ଅଧିକାରୀଙ୍କୁ କୁଣ୍ଢାଇ ପକାଇଥିଲେ ଓ ବହୁତ ବହୁତ ଆଶୀର୍ବାଦ ମଧ୍ୟ କରିଥିଲେ। ତେବେ ମାଆର ମମତା ଦେଖି ଥାନା କିଛି କ୍ଷଣ ପାଇଁ ଥାନାର ଭାବବିହ୍ଵଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ମା ଆଖିର ଲୁହରେ ଖୁସିର ଲୁହ ଦେଖାଯାଉଥିଲା, ଆଉ ଅନ୍ୟପଟେ ଥିଲା ପୋଲିସ ପାଇଁ ବଡ଼ ସଫଳତା। Bureau report, around Odisha live.